ଟାଉନଥାନା ପୋଲିସ ପକ୍ଷରୁ ଡକାୟତି ସହ ୩ଜଣଙ୍କୁ ଆକ୍ରମଣ କରିବା ମାମଲାରେ ପୋଲିସ ୪ଜଣଙ୍କୁ ଗିରଫ କରି କୋର୍ଟ ଚାଲାଣ କରିଛି। ବାବାଜୀତୋଟା ସାହି ନିବାସୀ ରାମଚନ୍ଦ୍ର ବେହେରାଙ୍କ ଅଭିଯୋଗ କ୍ରମେ ପୋଲିସ ତଦନ୍ତ କରି ପ୍ରହ୍ଲାଦ ନଗର ନିବାସୀ ସମୀର ଜେନା, ପୁରୁଣା ବ୍ରହ୍ମପୁର ନିବାସୀ ଯୋଗେନ୍ଦ୍ର ହାତୀ, ମଙ୍ଗଳବାରମପେଟା ରେଡିକା ସାହି ନିବାସୀ ପି ଆକାଶ ଓ ପ୍ରହ୍ଲାଦ ନଗର ଚତୁର୍ଥ ଲାଇନ ନିବାସୀ କେ ଚରଣ କୁମାରଙ୍କୁ ଗିରଫ କରି ସେମାନଙ୍କଠାରୁ ଗୋଟିଏ ଲୁହା ଛଡ଼, ପଥର ଖଣ୍ଡି ଓ ଦୁଇଟି ମୋବାଇଲ ଫୋନ୍ ଜବତ କରାଯାଇଥିବା ବ୍ରହ୍ମପୁର ଏସ୍ପି ଡକ୍ଟର ଶ୍ରବଣ ବିବେକ ଏମ୍ ସୂଚନା ଦେଇଛନ୍ତି। ଅର୍ବାନ ବ୍ୟାଙ୍କ ରୋଡସ୍ଥିତ ହୋଟେଲ ନିର୍ମାଲ୍ୟ ଲଜ୍ ନିକଟରେ ଏପରି ଆକ୍ରମଣ ଘଟଣା ଘଟୁଥିବା ନେଇ ଥାନାରେ ଅଭିଯୋଗ ହୋଇଥିଲା।